ତ ସକାଳୁ ସକାଳୁ ଅର୍ଚ୍ଚନା ଡାକିକି କହିଲା, ଚାଲ ପୋଖରୀ ଆଡ଼ିକି ଯିବା, ସେଠି ମାଛ ଧରା ହେଉଛି। ମୁଁ କହିଲି, ଆଚ୍ଛା ଚାଲ। ତ ବର୍ତ୍ତମାନ ଆମେ ବାହାରିଲୁ ଅର୍ଚ୍ଚନାର ପୋଖରୀକି, ସେଠି କେତେ ମାଛ ଧରା ହେଉଛି। ଆଉ ମୁଁ ବି ଯିବାର କାରଣ ମୁଁ ତା ପୋଖରୀ କେବେ ଦେଖିନଥିଲି। ତ ଚାଲନ୍ତୁ, ମୁଁ ବି ଫାର୍ଷ୍ଟ ଟାଇମ୍ ତା ପୋଖରୀ ଆଡ଼େ ଯାଉଛି, ସେଠି କେତେ ମାଛ ଧରା ହେଉଛି ଦେଖିବା। ତ ଏତେ ବଡ଼ ବଡ଼ ଏକର ଏପଟେ, ମାନେ ବିଶ୍ୱାସ କର, ଟ୍ରକ୍ ଫ୍ରକ୍ ସବୁ ଯିବ। ମାନେ ଏତେ ବଡ଼ ବଡ଼ ଏଠି ହିଡ଼ ଗୁଡ଼ା, ଟ୍ରକ୍ ବି। ସକାଳୁ ସକାଳୁ ଆସିକି ନିତ୍ୟକର୍ମ କରିଦେଇ ପଡୁଛି। ଦୁନିଆ ଏତେ ଡେଭଲପମେଣ୍ଟ କଲାଣି, ଫିର ବି ୟାଙ୍କର ହିଡ଼ର ହଗିବା ନୀତି ଯାଇନି। ଗଡ଼ିଆଟାରେ କିଛି ବି ନାହିଁ, ଦେଖିପାରୁଛି। ଏଇଟା ଏଇ ଏଠି ବି ଗୋଟେ କି ନେଣ୍ଡେ କରିଦେଇଛି। ଏଠି ବି ନେଣ୍ଡେ, ଚାରିଆଡ଼େ ନେଣ୍ଡେ ନେଣ୍ଡେ ଖାଲି ଗଳି ପକେଇଛନ୍ତି। ଛି ଛି, ମୁଁ ଭାବୁଥିଲି ଗଡ଼ିଆଟା ଭିତରେ ପଶିମ ବୋଲି, ଆଉ ବାହାରକୁ ପଶିଲି। ତ ଇଏ ହେଉଛି ସେ ଗଡ଼ିଆ, ଦେଖିପାରୁଥିବେ। ସେଠି ବାବା ଅଛନ୍ତି, ବଡ଼ ବାପା, ବାପା, ଭାଇ, ବାବା। ଗଲା ମା, ଖରା ହଉଛି। ହି ଲୋ ମୋ ମା, ଏ କଣ ତମର ଦେଖିଆ? ଇସ୍, ତମେ କେତେ ଝାଲ ହେଇଗଲନି ବି। ପୋଛି ଦିଅ, ନିଅ, ପୋଛି ଦିଅ। ଏତେ ଜୋରେ ଖରା ହଉଛି। ଫାଇନାଲ ଦେଖିପାରୁଥିବେ, ପଛଆଡ଼େ ମୁଁ ପତାକା ଲାଷ୍ଟକୁ ମାରିଦେନି। ଗଲା ମା, ଏବେ ଛାଇରେ ଠିଆ ହେଇଛ ନା?
ଆଇଲା ଭାଇ। ମୁଁ ଜାଲ।
ତାକୁ କୁଆଡ଼େ ନେଇକି ଯାଇଛ?
ଲୋ ଦେଖ।
ହାଁ?
ଜାଲ ନା ଫାଲ?
ତାକୁ କାହିଁ ନେଇକି ଯାଇଛ? ଏଇ ଯୋଉ ଖରାର ଆମର ଯୋଉ ଅବସ୍ଥା ହୁଏ, ତାକୁ କାହିଁ ନେଇକି ଯାଇଛ? ଦିଅ ସେ ଗାମୁଛାଟା ଦିଅ, ଆଉ ଗୋଟେ ପତାକା କରିଦେବା ଉପରେ। କାଇଁ ବାବା କାଇଁ? ବାବା କାଇଁ? ବାବା କାଇଁ? ବାବା କାଇଁ? ତା ବାପା କାଇଁ? ତା ବାବା?
ସାଇ ସାଇ।
ତମ ବାବା ଏଇ?
ସାଇ।
ସିଏ ତାଙ୍କର
ସାଇ।
ଇସ୍।
ବର୍ତ୍ତମାନ ମାଛ, ମଚ୍ଛି, ମଚ୍ଛି, ମିନ୍ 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 ମିନ୍।
କଣ ତମେ ଯାଉନ?
ତାମିଲ ଲୋକ କୁହନ୍ତି ମିନ୍।
ତମେ ଯାଉନ?
ଓଡ଼ିଆରେ କୁହନ୍ତି।
ତମେ ଯାଉନ? ମୋବାଇଲଟା ଆଣୁଛ କି? ମୋବାଇଲଟା କାଢିକି ଯାଉନ।
ବାବା ଏ ଦୟା। ଆଡେ ପଳିଆ ପଳିଆ ଏଠିକି।
ଏଇ ମାଛ ତ କାହିଁ ଦେଖା ଦର୍ଶନ ନାହିଁ।
କାଇଁ? ଆଉଥରେ, ଆଉଥରେ, ଆଉଥରେ। କୁଆଡ଼େ? ଆ ବା ଆବାଚା।
ପାଣି ପିଇବୁ ନା? ଆଁ, ପାଣି ପିଇବୁ, ଦଉଛି। ତାକୁ ସେ ତ ଛାଡ଼ ନା, ସୁଦ ଦଉଛି।
ମୁଁ ଗୋଡ଼ ପକେଇ।
ଜଣା ଅଛି ବାଳ ରଙ୍ଗ ବାଳ ଗୁଡ଼ା ଅଛି, ଚାଳ ଭିଡ଼ିଓ କରିବେ। ଜୀବନ କେବେ ଧରିଥିଲ ନା?
ଛାଡ଼ ଛାଡ଼ ଛାଟୁନୁ। ହଁ।
ବର୍ତ୍ତମାନ ବୁଲରେ ବର୍ତ୍ତମାନ ବଲ୍ ଫିଙ୍ଗିବା ପାଇଁ ପୁରା ରେଡି ଅଛନ୍ତି, ଦେଖିପାରୁଥିବେ। ହଁ, ଦେଖିବା। 1, 2, 3, ଷ୍ଟାର୍ଟ। ଇସ୍, ପୁରା କଚୁମ୍ବର ଭଳିଆ ପଡ଼ିଗଲା। ତମ ଜୀବନ କେବେ ବଲ୍ ଖେଳିଥିଲ ନା? ପୁରା କଚୁମ୍ବର, ମାନେ ବିଶ୍ୱାସ କରିବନି, ବର୍ତ୍ତମାନ ଯୋଉ 16ଟା ଆସିବ, ସେଇଟା କିଟା ଭାଇ ଖାଇବ। ହଁ ଭାଇ।
ତମର ହେଇ ପତାକା ବାନା ପଡ଼ିବ ତଳେ।
ଆଉ ଇଏ ହେଉଛି ମୋ ସାର୍ଟ, ଦେଖିପାରୁଥିବେ। ଏପଟେ ଛାଇ କରିବା ପାଇଁ ଆମର ସବୁ ଡିଜାଇନ କରାହେଇଛି।
ଟିକେ ମୂଳରୁ ଖାଇବ। ମୋର ଟାଣୁଛି ଏଇଆକୁ ଧରତା। ଏଇ ଅନନି ମାରିମି। ର ର, ତ କାକା ଗୋଟେ ବଡ ମାଛଟେ ପକେଇଛି କିଛି।
ପାଇଲେ ଭାଇ, ମିଶନ ସକ୍ସେସଫୁଲ, ମିଶନ ସକ୍ସେସଫୁଲ। ହେଇ ବାବା, ଏଇ ଡେଉଁଛି।
ଛାଡ଼, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର ଭାଇ, ଟ୍ରାଏ ମାରି ଚାଲ, ସେବେଳେ ଆଉ ଗୋଟେ ପଡ଼ିଯିବ। ଆଇଲାଣି ବେଲା ଧରିକି ମାଛ ଖାଇବ ବୋଲିକି କହୁଛି, ମାଛ ଗୋଟେ ଦେ। ଆ ଆ, ମାଛ ନବେ ଦେ, ଆ ଏଠିକା। ନାନୀ ବେଲା ଧରିକି ଆଇଲାଣି, ଭାଜି ଖାଇବ। ଓଇ ବାବା ଗୁଡାକ କଣ ବାବା?
ଦେ ଦେ ଦେ।
ହଁ, ପଳେଇ ଆସିଲା ପରେ ଏଇଠି।
ଚାଲ।
ସାଇକି ନେଇଯା।
ଚାଲ ଚାଲ ଚାଲ। ଏଇ ଏଇ ଏଇ, ଚିଚି ଏଇ ଘରକୁ ଗଲାଣି, ପଳିଆ ପଳିଆ, ଖରାରେ ବସନି, ପଳିଆ।
ପାଖାପାଖି ଯିବା, ସେ ପାଖ ତ ବାପା ତୋର।
ଏ ଚାଲ, ପଳେଇ ଚାଲ। ମୁଁ ତା କାଠି ନେଇପାରିବିନି। ଏ ହେଇ କାଠି, ଏଇ କାଠ।
ରହ, ଆମେ ମୁଁ ଟିକେ ଗାଧେଇ ଭିତରେ।
ଏଇଠି ଗାଧେଇଲ।
କଣ କହିଲ ସାଉଣ୍ଡ?
ସାଉଣ୍ଡ କଣ କରୁଥିବ?
କାହିଁକି ଲୋ?
ମାଛଟା ପଡୁଥିବ, ଶୁଣିକି ପଳେଇବି, ଜାଣିପାରୁଛ?
ଆଜ୍ଞା, ମାଛ ଯୋଉ ବାଳ ତ ଅଛି ଏଇ ଗଡ଼ିଆରେ। 3 ଘଣ୍ଟା ହେଲାଣି ଜାଲ ପକେଇ ଚାଲିଛନ୍ତି, ଗୋଟେ କଉ ବି ପଡୁନାହାନ୍ତି। ମାଛ ମାଛ ନା ମାଛର ମଟା ଅଛି। ହେଇ ବେ, ପଇଲା ବି, ହେଇ ବି, କେତେ ବଡ଼ ମାଛ! ଦେଖି ଚାଲବି, ଦେଖି ଚାଲବି ବି, ଦେଖ, ଚାଲ ଚାଲ ବି, ଚାଲ ବି, କେତେ ବଡ଼ ମାଛ! ଏ ବାବା, କେତେ ବଡ଼ ବଡ଼ ମାଛ ଦେଖ ବି। ଇସ୍, କେତେ ମାଛ ଏଇ ଦେଖ ବି, ଏଇ ବି ଦେଖ। 3 ଘଣ୍ଟା ପରେ ଏଇ ମାଛ ବାହାରିଲା, ଦେଖ। ଏଇ ଦେଖ, ଏଇ କେତେ ବଡ଼ ମାଛ।
ଯିବୁନି।
ହଁ, ଯିବୁନି, ତାକୁ ଅର୍ଚ୍ଚନା ପୁଣି ଚୁପା କରି ଖାଇବ। ହଁ, ଯିବୁନି। କେତେ ବଡ଼ ମାଛ, ଇସ୍।
ଏବା ଦି ତିନିଟା। ଏଇଟା ନେବ ନା ସେଟା ନେବ?
ଗେଣ୍ଡୁ ଏଇଟା ନା?
ନା, ଏଟା କାନ୍ଦ।
ଯୋଉ ତ ମାଛ ପଡୁଛି ସେଇଟା ଦେଖୁନ, ଏ କୋଉ କରାଣ୍ଡି କଣ୍ଟିଆ ଖୁଣ୍ଟିଆ ପାଇଁ ଦେଖ। ତମେ କାହିଁ ଯାଇଥିଲ? କାହିଁ ଯାଇଥିଲ? କାହିଁ ଯାଇଥିଲ? କାହିଁକି କାହିଁ ଯାଇଥିଲ? ଆସ ଆସ, କାହିଁ ଯାଇଥିଲ? କାହିଁ କାହିଁ ଆସିଥିଲ? କାହିଁକି ଆସିଥିଲ? ଗୁଡ଼ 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 ଧୁଅ। ହଁ, ଗୁଡ଼ ଧୁଅ। ଆଉ ଆସିବନି ହେଲା। ଗାଧୋଇ ଯାଉଛ, ଜାଣିପାରୁଛ ନା? ତ ମୁଁ ସେଇଠି ତମ ପାଇଁ ଏଇଟା ଦେଖୁନି, ସେଇଟା ମୁଁ ଟାଙ୍ଗିକି ରଖିଲି ଏଠି ବସିବା ପାଇଁ ନା। ସେଇଠି ଯା ବସିବ, ଯାଅ ଯା ବସିବ। ମା ସେପଟେ ଏପଟେ କିଛି ମା ଦେଖୁନି ଆଜି କୋଉଠି ଅଛି ମା। ହେଠି ବାପଲୋ ପଳେଇ ଆସ ତମେ ଏଠି ଆଛ, ପୁଣି କାଦୁଅ ହେଇଯିବ ନା। ଆଛ ଗେଲା କାଇଁ? ମୁଁ ଗେଲା ଏଠି ଆସିବନି ତ? ହଉ ଠିକ ଅଛି, ମୁଁ କଥା ହେମି, ଯା ଯା, ମୁଁ କଥା ହେମି। ଆଇଲା କି ଭାଇ? ଗେଲା ଆଇଲା, ଏଇଠି ବସିବ ଛାଇର। ଦେଖିନି, ହଁ ନେଇଛି। ଏରମ ବସ, ଏଇଠି ବସ। ହଉ, ତମେ I love you କୁହ, ମୁଁ ଅନେଇମି। ହଉ କୁହ। ହାଇ ସାଲା, I love you too. Finally ଏତେ ସମୟ ପରେ ଏତେ ବଡ଼ ମାଛରେ ଧରାଗଲା।
ମୁଁ ଆଉ ଧରିଥିଲି।
ତମେ ଧରିଥିଲ?
କଣ ବେ? କଣ କଣ ଦେବେ? ହଁ, ହେଇ ବୁର୍କା ଦେଇ ବସଲା।
ଏତି ଗୋଟେ ଏତେ ଚଉଡ଼ା।
ଏଇଟା ଏଇଟା କି ମାଛ?
ଚାନ୍ଦି ଚାନ୍ଦି।
ଏଇଟା କଣ? ଏଇଟା ବଡ଼ ହବ ନା କଣ?
ଚାନ୍ଦି ମାଛ ବା ସେଇ ସେତିକି ବଡ଼।
ଖାଇଦେ। ୟା ଭିତରେ ଆବାଜ ଦେଲାଣି।
ଏଇ ବାଟେ ଫଟୋ ଉଠେଇବା। ମଜା ଲାଗୁଛି ନା?
ମୋ ଖାଲି ଖାଲି ପ୍ଲଟଟା ଚମକୁଛି ନା?
ଆମେ ଚାଲନୁ, ଆମେ ଚାଲନୁ।
କଣ ହେଇନି?
ଯାଉଛୁ ଘରୁ? ଯିବ ନା? ହଉ, ଚାଲ ଚାଲ।
ମତେ ଲଙ୍କା ଦିଅ, ଲଙ୍କା।
ଲଙ୍କା ମୁଁ ଦେଖେ ଲଙ୍କା।
ତ ବର୍ତ୍ତମାନ କୃଷ୍ଣ ଆମର ରାଧାଙ୍କ ପ୍ରେମରେ ପୁରା ଉବୁଟୁବୁ ହେଇଯାଇଛନ୍ତି। ତ ସିଏ ପୁରା ଧ୍ୟାନମୁଗ୍ଧ ହେଇଯାଇଛନ୍ତି। ତ କବି ଏଠୁ ପଦେ କହୁଛନ୍ତି କ'ଣ ନା, ହେ କଥା ସଂଗ୍ରାମ କି, କୃଷ୍ଣ କି ମହିମା କି, ଧ୍ୟାନରେ ଅଛନ୍ତି ଆମ ଶଳା କି। ତ ବର୍ତ୍ତମାନ ଶାଳକ ବାବୁ ସ୍ୱପ୍ନରେ ପୁରା ବୋଧେ ପଳେଇଛନ୍ତି ଇନ୍ଦ୍ରମହଲ ଆଡ଼େ, ବୋଧେ ପଳେଇଛନ୍ତି କି କ'ଣ। ଶାଳକ ବାବୁ, ଓ ଶାଳକ ବାବୁ, ଉଠୁନାହାନ୍ତି କ'ଣ? ତ ବର୍ଷା ଏପଟେ ଭାଇ ଅଲଗା ଲେବୁଲରେ ହେଉଛି, ଆଉ ଘଡ଼ଘଡ଼ି ମାନେ ନ କହିବାରେ ନ ସରେ। ମାନେ ବାହାଘର ପାଗଟା ପୁରା ଇଏ ଦେଇଛି, ଯେମିତି ପକୋଡ଼ା ଫକୋଡ଼ା କରି ଖାଇବା ପାଇଁ। କି ବର୍ଷାରେ ବାବା, ପୁରା ଅଲଗା ଲେବୁଲରେ ବର୍ଷା। ଆଉ ମାଲୋ, ଘଡ଼ଘଡ଼ି! କିଏ ବେଟା, କିଏ ଲୁ, କିଏ ବେଟା? ଆଚ୍ଛା, ନା ନା, ମୁଁ ଦେଖିବିନି। ତମେ ଲୁଚିବନି, ମୁଁ ଦେଖିବିନି। ମୁଁ ଲୁଚିବି, ତମେ ଦେଖିବ। କ'ଣ ଦେଖିବ? ମୁଁ ଦୌଡ଼ିମି ଖାଲି, ମୁଁ ଦୌଡ଼ିମି ଖାଲି। ତମକୁ ଛାଡ଼, କ'ଣ ଛାଡ଼ିବି? ବର୍ଷା ହଉଛି, ସତି ନାହିଁ ବୋଧେ।
କଣ କହୁଥିଲି? ମୁଁ କହିଲି ମୁଁ ଯାଉଛି ଘରକୁ।
ତ ବର୍ତ୍ତମାନ ଆମେ ଚାଲିଲୁ ବାସୁଦେବପୁର କସ୍ମକୁ କିଛି କପଡ଼ା ଫପଡ଼ା ଆଣିବା ପାଇଁ, କାରଣ କାଲି ଯେହେତୁ ରିସେପସନ୍, ଆଉ ମୁଁ ଭୁବନେଶ୍ୱରରୁ ଡାଇରେକ୍ଟ ଆସିଥିଲି। ଆଉ ଇଏ ବି ମୋତେ ଘର କତିରୁ ପଚାରି ନଥିଲା କ'ଣ କରିବ କ'ଣ ନାହିଁ, କିଛି ମୋ ପାଇଁ ଆଣିନାହିଁ।
କଣ କହିଲ?
ଗୋଟେ ମିଛରେ କହିଦେନି। ଆଉ ତ ବର୍ତ୍ତମାନ ଆମେ ଚାଲି
ବଢିଆ ବେଜତି କରିଛ।
ତ ଦେନ୍ ମାନେ ପୁରୁଣା ହେଇଗଲା ନା, ନୂଆ ଆଣିବା ସେଥିପାଇଁ। ତ ବର୍ତ୍ତମାନ ଆମେ ଚାଲିଲୁ କସ୍ମୋ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ କିଣାକିଣି ସେଠି ହେଉଛି। ଚାଲ।